ଏହି ଖେଳାଳି ପ୍ରଥମ ମ୍ୟାଚରୁ ଭାଙ୍ଗିଲେ ରେର୍କଡ। ବୈଭବ ସୂର୍ଯ୍ୟବଂଶୀକୁ ଖାତା ଖୋଲିବାକୁ ଦେଲେନି। ଗୋଡାଇ ଗୋଡାଇ ବଛା ବଛା ବ୍ୟାଟ୍ସମ୍ୟାନକୁ କଲେ ଆଉଟ୍। ଇଏ ହେଉଛନ୍ତି ପ୍ରଫୁଲ୍ଲ ହିଙ୍ଗେ। କେବଳ ଜଣେ ସାଧାରଣ ବୋଲର ନୁହନ୍ତି, ବରଂ ଜଣେ ସରପ୍ରାଇଜ ପ୍ୟାକେଜ, ଯିଏକି ପ୍ରଥମ ମ୍ୟାଚରୁ କରିଛନ୍ତି ଧମାଲ। ଅନେକ ଯୁବ ବୋଲର ଖାଲି ଜୋରେ ବୋଲିଂ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ପ୍ରଫୁଲ୍ଲଙ୍କ ବିଶେଷତ୍ୱ ହେଉଛି ତାଙ୍କର ସଠିକତା। ସେ ଜାଣନ୍ତି କେଉଁଠି ବଲ୍ ପକାଇଲେ ବ୍ୟାଟର ଅଡୁଆରେ ପଡ଼ିବେ, ଯାହାକି ଗତକାଲି ମ୍ୟାଚ୍ରେ ଦେଖିବାକୁ ମିଳିଛି। ରାଜସ୍ଥାନ ବିପକ୍ଷରେ ସେ ଗୋଟିଏ ବି ଲୁଜ୍ ବଲ୍ ଦେଇନଥିଲେ। ନାଗପୁରରୁ ଆସିଥିବା ଏହି 24 ବର୍ଷୀୟ ବୋଲର ବିଦର୍ଭ ପାଇଁ ଘରୋଇ କ୍ରିକେଟରେ ଖେଳି ନିଜକୁ ପ୍ରମାଣିତ କରିଛନ୍ତି। ସେ ମଇଦାନରେ ଖୁବ୍ ଶାନ୍ତ ରୁହନ୍ତି। ଚାପ ସମୟରେ ବି ସେ ଜମା ବି ବିଚଳିତ ହୁଅନ୍ତିନି, କିନ୍ତୁ ଠିକ୍ ସମୟ ବେଳକୁ ସେ ଦେଖାନ୍ତି ନିଜର ପାୱାର। ପ୍ରଫୁଲ୍ଲଙ୍କ ପାଖରେ ନୂଆ ବଲ୍କୁ ଉଭୟ ଭିତରକୁ ଓ ବାହାରକୁ ସୁଇଂ କରାଇବାର କ୍ଷମତା ଅଛି। ଯେଉଁ ବଲ୍ରେ ସେ ଧ୍ରୁବ ଜୁରେଲଙ୍କୁ ଆଉଟ୍ କଲେ, ତା ପଡ଼ିବା ପରେ ଅତି ସାମାନ୍ୟ ଭିତରକୁ ଆସିଥିଲା, ଯାହା ବୁଝିବା ଯେକୌଣସି ବଡ଼ ବ୍ୟାଟରଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ଜଣେ ସାଧାରଣ ପରିବାରରୁ ଆସିଥିବା ପ୍ରଫୁଲ୍ଲଙ୍କୁ ଏହି ସ୍ତରରେ ପହଞ୍ଚିବା ବହୁତ ପରିଶ୍ରମ କରିବାକୁ ପଡ଼ିଛି। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ମୋ ପାଖରେ ହରେଇବାକୁ କିଛି ନାହିଁ, କେବଳ ପାଇବାକୁ ସବୁକିଛି ଅଛି। ଏହି ଜିଦ୍ ହିଁ ତାଙ୍କୁ ଆଜି ଆଇପିଏଲ୍ର ଷ୍ଟାର ବନାଇଛି। ଆପଣ ଅନେକ ବୋଲରକୁ ଦେଖିଥିବେ, ଯେଉଁମାନେ 150 କିଲୋମିଟର ବେଗରେ ବୋଲିଂ ବି କରନ୍ତି, କିନ୍ତୁ ଆଜି ଆମେ ସେମିତି ଜଣେ ଖେଳାଳିଙ୍କ କଥା କହିବୁ, ଯିଏ ଗତିରେ ନୁହେଁ ବରଂ ନିଜର ସାର୍ପ ମାଇଣ୍ଡରେ ବଡ଼ ବଡ଼ ବ୍ୟାଟରକୁ ଚକମା ଦିଅନ୍ତି। ସେ ହେଉଛନ୍ତି ପ୍ରଫୁଲ୍ଲ ହିଙ୍ଗେ। ଯେତେବେଳେ ଏସ୍ଆର୍ଏଚ୍ ତାଙ୍କୁ ନିଲାମରେ କିଣିଲା, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା ଯେ କିଏ ଏହି ପ୍ରଫୁଲ୍ଲ। କିନ୍ତୁ ଗତକାଲିର ମ୍ୟାଚ୍ ପରେ ଗୁଗୁଲରେ ସବୁଠାରୁ ଅଧିକ ଖୋଜା ହେଉଥିବା ନାଁ ହେଉଛି ପ୍ରଫୁଲ୍ଲ ହିଙ୍ଗେ, କାରଣ ସେ ଚୁପଚାପ ଆସନ୍ତି ଆଉ ବିଜୁଳି ବେଗରେ ୱିକେଟ୍ ନେଇ ପଳାନ୍ତି। ଯଦି ଦେଖିବା, ଗତକାଲିର ମ୍ୟାଚ୍ର ପ୍ରଥମ ଓଭରରେ ସେ କରିଥିଲେ ଧମାଲ। ସାମ୍ନାରେ ଥିଲେ ରାଜସ୍ଥାନର ବିସ୍ଫୋରକ ବ୍ୟାଟର, କିନ୍ତୁ ପ୍ରଫୁଲ୍ଲଙ୍କ ପାଖରେ ଥିଲା ଅଲଗା ପ୍ଲାନ୍। ସେ ବାଛି ବାଛି ପ୍ରଥମେ ବୈଭବ ସୂର୍ଯ୍ୟବଂଶୀଙ୍କୁ କରିଥିଲେ ଶିକାର, ଦ୍ୱିତୀୟ ଶିକାରରେ ଧ୍ରୁବ ଜୁରେଲ ଏବଂ ତୃତୀୟ ଶିକାର ଲୁଆଣ୍ଡ୍ରେ ପ୍ରିଟୋରିୟସକୁ ଆଉଟ୍ କରିଥିଲେ। ମାତ୍ର 5ଟି ବଲ୍ ଭିତରେ ତିନି ଜଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନକୁ ପଠାଇଥିଲେ, ଯାହାକି ଆଇପିଏଲ୍ ଇତିହାସର ପ୍ରଥମ ଓଭରରେ ହ୍ୟାଟ୍ରିକ୍ ସଦୃଶ ତିନି ୱିକେଟ୍ ନେବାରେ ସେ ପ୍ରଥମ ବୋଲର ବନିଗଲେ। ତେବେ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଭରସାକୁ ସେ 100% ସଠିକ୍ ଭାବରେ ପ୍ରମାଣିତ କରିଛନ୍ତି, ଯାହାକୁ ନେଇ ଏବେ ପ୍ରଫୁଲ୍ଲଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। Bureau report, Odisha Bhaskar.